ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସବୁଦିନ ଭଳିଆ ଆଜି କୌଣସି ରେସିପି ନେଇକି ମୁଁ ଆସିନି। ଆଜି ଆମେ ଜାନୁଆରୀ 22 ତାରିଖକୁ କେମିତି କ'ଣ ପାଳନ କରିବା ସେଇ ବିଷୟରେ କଥା ହେବା। ତ ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆସନ୍ତା ଜାନୁଆରୀ 22 ତାରିଖ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ତାଙ୍କର ଜନ୍ମସ୍ଥାନ ଅଯୋଧ୍ୟାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆମେ ଘରେ ରହିକି କେମିତି କ'ଣ ପ୍ରଭୁଙ୍କୁ ସ୍ୱାଗତ କରିବା ସେଇ ବିଷୟରେ ଆଜିର ଏଇ ଭିଡ଼ିଓ। ଆମେ ସେଦିନ ଜାନୁଆରୀ 22 ତାରିଖ ପ୍ରଭୁଙ୍କ ପାଖକୁ ଯିବାଟା ଅଯୋଧ୍ୟା ତ ସମ୍ଭବ ନୁହେଁ, ତେଣୁ ଆମେ ଘରେ ରହିକି ପ୍ରଭୁଙ୍କ ସ୍ୱାଗତ କରିବା। ସେଦିନ ସକାଳୁ ଉଠି ଘର ଦ୍ୱାରକୁ ଭଲ ଭାବରେ ପରିଷ୍କାର କରିବା। ତା ସହିତ ଘରର ମୁଖ୍ୟ ଦ୍ୱାରରେ ଚିତା ପକାଇବା କି ମୁରୁଜ ପକାଇବା, ଯେଉଁଟା ବି ସୁବିଧା, କି ଆପଣ ଚାହିଁଲେ ଦୁଇଟା ଯାକ ମଧ୍ୟ ପକାଇ ପାରିବେ। ଶୁଭ କଳସ ସ୍ଥାପନା କରିବା। ଶୁଭ କଳସଟି ଘରର ପ୍ରତ୍ୟେକ ବ୍ୟକ୍ତିର ଶୁଭ କାମନା କରିକି ସ୍ଥାପନା କରାଯାଏ। ଶୁଭ କଳସକୁ ଭଲସେ ସଜେଇବେ। ଫୁଲ, ଅକ୍ଷତ, ଚନ୍ଦନ, ଗଙ୍ଗାଜଳ, ଆମ୍ବଡାଳ, ଦୁବ, କୋଳିପତ୍ର, ଯାହା ଯାହା ଆପଣ ସବୁ ଜାଣିଛନ୍ତି, ସେଇ ଟାଇପ୍ର ଭଲସେ ଶୁଭ କଳସକୁ ସଜାଇବେ, ମୁଖ୍ୟ ଦ୍ୱାରରେ ସ୍ଥାପନା କରିବେ। ଯେଉଁମାନଙ୍କର ମୁଖ୍ୟ ଦ୍ୱାରଟି ସଠିକ୍ ସ୍ଥାନ ହେଇନଥାଏ, ମାନେ ଯେମିତିକି ବାହାର ଜାଗା ହେଇଥିବ କି ଆପଣ ତାକୁ ସଠିକ୍ ସ୍ଥାନ ଭାବୁନଥିବେ କଳସଟି ସ୍ଥାପନା କରିବା ପାଇଁ, ଆପଣ ଚାହିଁଲେ ତାକୁ ଠାକୁର ଘରେ ମଧ୍ୟ ସ୍ଥାପନା କରିପାରିବେ। ଆଉ ଠାକୁର ଘରେ ଆପଣ ପ୍ରଥମେ ମୁଁ କହିବି, ନିହାତି ଗୋଟେ ସକାଳୁ ପୂଜା କଲା ଟାଇମ୍ରେ ଗୋଟିଏ ଅଖଣ୍ଡ ଦୀପଟିଏ ଲଗାନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଅଖଣ୍ଡ ଦୀପ ସକାଳୁ ଜାଳି ଦିଅନ୍ତୁ, ସେଇଟା ନିହାତି କରନ୍ତୁ। ତାପରେ ଆପଣ କଳସ ସ୍ଥାପନା କଲା ପରେ ଦିନବେଳେ ଆପଣ ସାତ୍ତ୍ୱିକ ଭୋଜନ କରିବା ପାଇଁ ନିହାତି ଚେଷ୍ଟା କରନ୍ତୁ। ମୁଁ ତ କହିବି ଆପଣ ନିହାତି ସାତ୍ତ୍ୱିକ ଭୋଜନ ସେଦିନ ଗ୍ରହଣ କରନ୍ତୁ, ଯେମିତି ଅରୁଆ ଭାତ ହେଲା, ଡାଲମା ହେଲା, କ୍ଷୀରି, ଖଟା, ଯାହା ବି କିଛି। କାରଣ ଦେଖନ୍ତୁ, ଆମ ଘରକୁ କେହି ଜଣେ ଅତିଥି ଆସିଲେ କି ଘରର ସଦସ୍ୟଟିଏ ବହୁତ ଦିନ ପରେ ଯେତେବେଳେ ଘରକୁ ଫେରୁଥାଏ, ଆମେ ତାର ଉଦ୍ଦେଶ୍ୟରେ ବହୁତ କିଛି ଜିନିଷ ଆୟୋଜନ କରୁଥାନ୍ତୁ। କିନ୍ତୁ ଇଏ ତ ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କଥା, ଦୀର୍ଘ 500 ବର୍ଷ ପରେ ଫେରୁଛନ୍ତି ମାନେ ଆମେ କେମିତି ବା ତାଙ୍କର ସ୍ୱାଗତ କରିବାନି? ତେଣୁ ତାଙ୍କ ଉଦ୍ଦେଶ୍ୟରେ ନିହାତି କିଛି ଘରେ ବନାନ୍ତୁ ସାତ୍ତ୍ୱିକ ଭୋଜନ, ଆଉ ପ୍ରଭୁଙ୍କ ପାଖରେ ନିହାତି ଭୋଗ ଲଗାନ୍ତୁ। ଭୋଗ ଲଗେଇଲା ପରେ ଆପଣମାନେ ଗ୍ରହଣ କରନ୍ତୁ, ଦେଖିବେ ଲାଗିବ ନିହାତି ପ୍ରସାଦ ଗ୍ରହଣ କଲା ଭଳିଆ। ଆଉ ଏତିକି ସବୁ ଜିନିଷ ଶ୍ରଦ୍ଧାର ସହିତ ନିହାତି କରିବେ, ସେଦିନ ଭକ୍ତିର ସହିତ କରିବେ, ଦେଖିବେ ଆପଣଙ୍କୁ କେତେ ଶାନ୍ତି ଲାଗିବ ଆଉ ବହୁତ ଭଲ ଲାଗିବ ଆଉ ବହୁତ ଭଲ ଫିଲ୍ କରିବେ ଆଉ ବହୁତ ଜିନିଷ ମଧ୍ୟ ପାଇବେ। କିନ୍ତୁ ଶ୍ରଦ୍ଧାର ସହିତ କରିବେ, ଭକ୍ତିର ସହିତ କରିବେ। ତା ସହିତ ସନ୍ଧ୍ୟା ସମୟରେ ଦୀପଦାନ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣଙ୍କର ସାମର୍ଥ୍ୟ ଅନୁସାରେ 2ଟା ଦୀପ, 5ଟା ଦୀପ, 7ଟା ଦୀପ, 11ଟା କି 21ଟା, ଯେତିକି ବି ସମ୍ଭବ ଆପଣ ଘରର ମୁଖ୍ୟ ଦ୍ୱାରକୁ ଦୀପରେ ସଜାନ୍ତୁ। ତା ସହିତ ଠାକୁର ଘରକୁ ମଧ୍ୟ ସଜାନ୍ତୁ। ଆଉ ଠାକୁର ଘରେ ତ ଆପଣ ସକାଳୁ ଯାହା ହେଲେ ବି ଦୀପଟିଏ ଜାଳିଥିବେ, ଅଖଣ୍ଡ ଦୀପ, ସେଇଟା ଯେମିତି ଜଳୁଥିବ। ତେଣୁ ଯାହା ବି କିଛି କରିବେ ଆପଣ ସାମର୍ଥ୍ୟ ଅନୁସାରେ କରିବେ। ତାପରେ ଏବେ ହେଲା ଆମେ ପ୍ରଭୁଙ୍କ ପାଖରେ କେମିତି ପହଞ୍ଚିବା। ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ତାଙ୍କର ଘର ବାହାରେ ଜଣେ ତ ନିହାତି ପ୍ରଭୁ ଅଛନ୍ତି, ଜାଣିଥିବେ, ପ୍ରଭୁ ଶ୍ରୀ ହନୁମାନ। ସେ ସବୁବେଳେ ଆଗ, ତାପରେ ଯାଇକି ଆମେ ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚି ପାରିବା। ତେଣୁ ଆପଣ ସେଦିନ ହନୁମାନ ଚାଳିଶା ପାଠ କରିବା ପାଇଁ ବିଲକୁଲ ବି ଭୁଲିବେନି। ହନୁମାନ ଚାଳିଶାକୁ ଆପଣ ନିହାତି ପାଠ କରନ୍ତୁ। 2 ଥର ହେଲା, 5 ଥର ହେଲା, 7 ଥର ହେଲା, ଯେତେ ଥର ବି ଆପଣ କରିପାରିବେ ପାଠ କରନ୍ତୁ। ଦେଖିବେ ଆପଣଙ୍କୁ କେତେ ଶାନ୍ତି ଲାଗିବ ଆଉ କେତେ ଭଲ ଫିଲ୍ କରିବେ, ଆଉ ଦେଖିବେ ବହୁତ ଜିନିଷ ପାଇଲା ଭଳିଆ ମଧ୍ୟ ଆପଣଙ୍କୁ ନିହାତି ଲାଗିବ। କିନ୍ତୁ ମୁଁ ପ୍ରତ୍ୟେକ ଜିନିଷରେ କହୁଛି, ଶ୍ରଦ୍ଧାର ସହିତ କରିବେ, ଭକ୍ତିର ସହିତ କରିବେ। ନାଇଁ ମୁଁ କହିଲି ମାନେ ଯେ ମୁଁ କରିଦେଲେ ପାଇବି, ସେମିତି ହେବନି ଆଜ୍ଞା। ଆପଣ ଶ୍ରଦ୍ଧାର ସହିତ କରିବେ, ଭକ୍ତିର ସହିତ କରିବେ, ନିହାତି ପାଇବେ। ଆଉ ଏତିକି ନିହାତି କରନ୍ତୁ। ତା ସହିତ ଆପଣ ଚାହିଁଲେ ସୁନ୍ଦରକାଣ୍ଡର ବି ମଧ୍ୟ ପାଠ କରିପାରିବେ। ଆଉ ଏବେ ଏଇସବୁ ଜିନିଷ ସବୁ ଏବେ ଅନଲାଇନ୍ ଆଭେଲେବୁଲ୍, ଆପଣ ଚାହିଁଲେ ସବୁ ଜିନିଷ ଅନଲାଇନ୍ରୁ ବି କାଢ଼ିକି ପାଠ କରିପାରିବେ। ଏହା ହେଉଛି ମୋର ଚିନ୍ତାଧାରା ଆଜି ମୁଁ ଯାହା ଯାହା ଆପଣଙ୍କୁ କହିଲି, ଏସବୁ ଜିନିଷ ମୋର ନିଜର ଚିନ୍ତାଧାରା କି ମୁଁ ଯାହା ଯାହା କରିବି ବୋଲି ଭାବିଛି, ତାହା ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ ଯଦି ମୋର ଚିନ୍ତାଧାରାରେ ଏକମତ କି ଆପଣମାନଙ୍କୁ ମୋର ଚିନ୍ତାଧାରା ଯଦି ଉଚିତ ମନେ କରୁଥିବେ, ତାହେଲେ ନିହାତି କମେଣ୍ଟରେ ଜୟ ଶ୍ରୀରାମ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନଙ୍କୁ ଯଦି ମୋ ଚିନ୍ତାଧାରା ଠିକ୍ ଲାଗୁଛି ଆଉ ଆପଣମାନେ ସେଦିନ କ'ଣ କରିବା ପାଇଁ ଆପଣ ଭାବିଛନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇସବୁ ନିହାତି ଘରେ କରନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ, ଭକ୍ତିର ସହିତ କରନ୍ତୁ ଆଉ ଖୁସିରେ ଜାନୁଆରୀ 22 ତାରିଖକୁ ପାଳନ କରନ୍ତୁ। ଆଉ ସମସ୍ତ ଭାଇ ଭଉଣୀ, ହିନ୍ଦୁ ସନାତନୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଜାନୁଆରୀ 22 ତାରିଖକୁ ଖୁସିର ସହିତ ପାଳନ କରନ୍ତୁ, ଭକ୍ତିର ସହିତ ପାଳନ କରନ୍ତୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇ ଦିନଟିକୁ ପୁରାପୁରି ଭାବରେ ପାଳନ କରନ୍ତୁ। ଦେଖିବେ ଲାଇଫରେ ବହୁତ ସାରା ଜିନିଷ ପାଇବେ। ଆଉ ତେଣୁକରି ଶ୍ରଦ୍ଧା ଭକ୍ତିକୁ ଛାଡ଼ିଦେଲେ ଆଉ ତାଠୁ ବଡ଼ କିଛି ବି ନାହିଁ। ତେଣୁ ଯାହା ବି କରିବେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଆଉ ନିଜର ଭାବନାର ସହିତ, ସରଳ ମନର ସହିତ କରିବେ। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବା ପାଇଁ ଭିଡ଼ିଓକୁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।